ପଭର୍ଟି ହିଟିଂକୁ ନେଇକି ଯେଉଁ ଆମ ସମାଜରେ ଚାଲିଛି, ବହୁତ ଚିନ୍ତାଜନକ ଏବେ। କାରଣ ଦେଖନ୍ତୁ, ଗୋଟିଏ 6-7 ବର୍ଷର ଝିଅମାନଙ୍କୁ ମଧ୍ୟ ପଭର୍ଟିର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଦେଖନ୍ତୁ, ଏଠାରେ ବହୁତ ପ୍ରକାର କେମିକାଲର ମଧ୍ୟ ଇସ୍ୟୁ ରହିଛି। କେମିକାଲ ରହୁଛି, ମେଡ଼ିକାଲ ରହୁଛି, ଯେଉଁ କସ୍ମେଟିକ୍ଟା ଯାଉଛି ସେଇଗୁଡ଼ାକ ରହୁଛି, ମିଲ୍କ ରହୁଛି, ମିଟ୍ ରହୁଛି। ଏଇ ସବୁ ପ୍ରକାର ଜିନିଷ ଖାଇବାରୁ ଏବଂ ସ୍କ୍ରିନିଂ ଟାଇମ୍ ଯେଉଁ ଫୋନ୍ ଦେଖୁଛନ୍ତି, ସେଠାରେ ଏଣ୍ଟରଟେନମେଣ୍ଟ ପ୍ରକାର ବହୁତ ପ୍ରକାର ଯେଉଁ ନ ଦେଖିବା କଥା, ଯେଉଁ ସେକ୍ସୁଆଲି ଆସୁଛି, ଏଣ୍ଟରଟେନମେଣ୍ଟ ଆସୁଛି, ସେଇ ପ୍ରକାର ଜିନିଷ ଦେଖୁଛନ୍ତି ଏବଂ ସେଠି ପ୍ରଭାବରେ ଆମର ହରମୋନ୍ ଯେଉଁଟାକି ଜଲ୍ଦି ଯୌବନ ଅବସ୍ଥାକୁ ପ୍ରବେଶ କରିବା ପାଇଁ ଉତ୍ସାହିତ କରୁଛି, ସେଇଟା ବହୁତ ଆମ ସମାଜ ପାଇଁ ବହୁତ ଖରାପ ଜିନିଷଟିଏ। ଏସବୁ ହେବାରେ ପ୍ରକୃତିକୁ କିଛି ମଧ୍ୟ ଫରକ ପଡ଼ିନଥାଏ। କାହିଁକି ସେ ତାର ବିସ୍ତାର କରିବା ପାଇଁ ଚାହିଁଥାଏ, ଡିଏନ୍ଏକୁ ବଢ଼ାଇବା ପାଇଁ ଚାହିଁଥାଏ। ସେଠାରେ ଯେଉଁ ପ୍ରକାର ଆମ ବଚ୍ଚା ଜନ୍ମ ହେଉଛି, ତାହାର କୌଣସି ବି ମାନସିକ ରୂପରେ ଗ୍ରୋ ହଉ ନ ହଉ, ପ୍ରଭାବ ପଡ଼ୁ ନ ପଡ଼ୁ, ତାହା ପ୍ରକୃତିକୁ କିଛି ମଧ୍ୟ ଫରକ ନ ପଡ଼ିଥାଏ। କାରଣ ସେ ଏମିତି ହିଁ ଚାହିଁଥାଏ କି ସେ ପ୍ରକୃତି ହିସାବରେ ଖାଲି ତାକୁ ଡିଏନ୍ଏକୁ ପ୍ରସାରିତ କରିବା ପାଇଁ ଚାହିଁଥାଏ। ତ ଏଠାରେ ପ୍ରକୃତି ମଧ୍ୟ କିଛି ଭୁଲ ନାହିଁ। ନିଜେ ସତର୍କ ହେବାକୁ ପଡ଼ିବ, ନିଜ ଚେତନାକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଏହି ପ୍ରକାର ଯେଉଁ ବାହାରୁଛି, ସେଟାକୁ ଆମ ଯେଉଁ ପଭର୍ଟି ହିଟିଂ ଚାଲିଛି ଆର୍ଲି ଏଜ୍ରେ, ସେଟା ବହୁତ ପ୍ରକାର ନୁକସାନଦାୟକ। ଏହା ପ୍ରକୃତି ମଧ୍ୟ ରଖି ନ ପାରିଥାଏ, କିନ୍ତୁ ସେ ତ ଚାହୁଁଛି ଜଲ୍ଦି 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 ଜଣେ ପଭର୍ଟି ହିଟିଂ କରୁଛି, ଛୁଆ ଜନ୍ମ କରିବାର ତାର କ୍ଷମତା ଅଧିକ ହେଇପାରିବ। ତାର କ୍ଷମତା ସେ 8-10 ବର୍ଷ ପର୍ଯ୍ୟନ୍ତ ଛୁଆ ଜନ୍ମ କରିପାରିବ। ସେଥିପାଇଁ ସେ ଚାହୁଁଛି। ସେଟା ତ ତାର କାର୍ଯ୍ୟ। ତ ପ୍ରକୃତି ଏହାଠାରେ ଆମେ ନିନ୍ଦନୀୟ କରିପାରିବା ନାହିଁ। ପ୍ରକୃତି ଚାହେଁ, କିନ୍ତୁ ମଣିଷ ଏହାକୁ ବିବେକ କରି ନିଜ ଚେତନାକୁ ସତର୍କ କରିବା ଉଚିତ। ପ୍ରକୃତି ଜନ୍ମ କେବଳ ଏମିତି ଏଥିପାଇଁ କରିଥାଏ, କାହିଁକିନା ସେ ଡିଏନ୍ଏଟା ପ୍ରସାରିତ କରିବା ପାଇଁ। ସେ ନ ଚାହିଁଥାଏ କି ସେ ଜ୍ଞାନ ପାଉ, ସେ ନଲେଜେବଲ୍ ହଉ, ସେ ପାଠରେ ଉନ୍ନତି କରୁ, ସେ ଶାରୀରିକ ସବଳ ହଉ, ଏମିତି କିଛି ନ ଚାହିଁଥାଏ। ସେ କେବଳ ଗୋଟିଏ ଇଣ୍ଟେନସନ୍ ପାଇଁ ଜନ୍ମ କରିଥାଏ, କେବଳ ତାର ଛୁଆ କେମିତି ହେଇପାରିବ, ତାର ଯେଉଁ ପ୍ରସାରିତ କରି ତାର ଡିଏନ୍ଏକୁ କେମିତି ପ୍ରସାରିତ କରିପାରିବ। ସେଥିପାଇଁ ସେ କେବଳ ସେ ଇଣ୍ଟେନସନ୍ରେ ତାହାକୁ ପୈଦା କରିଥାଏ। ଏହି ଜେନେରେସନ୍ରେ ଯେଉଁ ପ୍ରକାର ବାହାରୁଛନ୍ତି ପିଲା ଛୁଆମାନେ, ସେମାନେ ଆମେ ସମସ୍ତେ ମଧ୍ୟ ଆଉ ଆନିମାଲିଷ୍ଟିକ୍ ପରିବେଶରେ ପ୍ରବେଶ କରୁଛେ, ଯେଉଁଟାକି ଆମେ ସେଠାରୁ ମୁକ୍ତି ପାଇକରି ମଣିଷ ହେଇଥିନା। ଏବେ ଆଉ ସେ ପଶୁ ପ୍ରବୃତ୍ତିକୁ ପ୍ରବେଶ କଲା ଭଳିଆ ଲାଗୁଛି। ଯେଉଁ 7 ବର୍ଷ, 8 ବର୍ଷ ଯେଉଁଟାକି ଛୁଆମାନେ ଅଛନ୍ତି, ସେମାନଙ୍କୁ ସେକ୍ସୁଆଲ୍ ଥଟ୍ ଆସିଯାଉଛି 7-8 ବର୍ଷରେ। ସେମାନେ ଆଉ କ'ଣ ଏଜୁକେସନ୍ ଉପରେ କ'ଣ ଧ୍ୟାନ ଦେବେ? ତାହାକୁ ସେ ଇମୋସନ୍ ଆସିଲା ପରେ ସେମାନଙ୍କ ଯେଉଁ ଥଟ୍ଟା, ଯେଉଁ ଇଣ୍ଟେନସନ୍ଟା ରିଡାଇରେକ୍ଟ ହେଇଯିବ, ଅନ୍ୟ ଡାଇରେକ୍ସନ୍କୁ ପଳେଇଯିବ। ଅନ୍ୟ ତାଙ୍କ ଯେଉଁ ଥଟ୍ଟା ଅନ୍ୟ ପୁରୁଷ ପକ୍ଷ ହୋଇଥିଲେ ସ୍ତ୍ରୀ ପକ୍ଷକୁ ଯିବ, ସ୍ତ୍ରୀ ପକ୍ଷ ହୋଇଥିଲେ ପୁରୁଷ ପକ୍ଷକୁ ଯିବାର ସମ୍ଭାବନା ବେଶୀ ରହିଥାଏ। ତ ସେମାନେ ଆଉ କ'ଣ ପଢ଼ା ଆମ ଦେଶ ପାଇଁ କ'ଣ କରିବେ? ଆଉ ଏଜୁକେସନ୍ ପ୍ରତି ତାଙ୍କ ଧ୍ୟାନ କେମିତି ଯିବ? ସେମାନେ ତ ସେଇ ଏଣ୍ଟରଟେନମେଣ୍ଟରେ ରହିବେ ନା। ଜିନିଷ 18 ବର୍ଷ ପରେ ହେବା କଥା ବା 12-13 ବର୍ଷ ପରେ ଯେଉଁ ଜିନିଷ ମାଇଣ୍ଡ ଥଟ୍ରେ ଆସିବା କଥା, ଯେଉଁ ପିରିୟଡ଼, ମ୍ୟାରେଜ୍, ରିଲେସନସିପ୍ସ, ସେକ୍ସ, ଏଇ ଜିନିଷ ସବୁ କେତେ ବର୍ଷରେ ଆସିଛି? 5 ବର୍ଷରେ। ଯେଉଁଟା ଆଉ 10 ବର୍ଷ ପରେ ଆସିବା କଥା, ସେଇଟା 5 ବର୍ଷ ପୂର୍ବରୁ ପଳେଇ ଆସୁଛି। ତ ସେ ଆଉ କ'ଣ ନିଜ ଶରୀରକୁ ମାନସିକ ସବଳ କରିବ ଆଉ ଡେଭଲପ୍ ପାଇଁ ୟୁଟିଲାଇଜ୍ କରିପାରିବ? ଏବେର ସ୍କୁଲ ଛୁଆମାନଙ୍କୁ ଦେଖିବେ, 6 କ୍ଲାସ୍ରେ ତାଙ୍କର ବୟଫ୍ରେଣ୍ଡ ରହିଯାଉଛି, 8 କ୍ଲାସ୍ରେ ବ୍ରେକଅପ୍। ଏମିତି ପ୍ରକାର ଜେନେରେସନ୍ ଆସି ସାରିଲାଣି। ତ ଦେଶ ବହୁତ ଡାଉନ୍ରେ ଚାଲୁଛି। ଯେମିତିକି ହିନ୍ଦୀରେ କୁହାଯାଏ, "जैसा मन वैसा तन।" ତନ୍ ମାନେ ଆମ ଶରୀରକୁ ବୁଝାଇଥାଏ, ଅନ୍ୟ କୌଣସି ବୁଝନ୍ତୁ ନାହିଁ ଆପଣମାନେ। ତ ଏବେ ବି ଦେଖନ୍ତୁ, ଆମ ପରିବେଶ, ଆମ ଯେଉଁ ଏନଭାରମେଣ୍ଟଟା ଯେମିତି ଥାଏ, ଆମେ ସେମିତି ପରିବେଶରେ ଆମ ଡିଏନ୍ଏ ବି ସେମିତି ପରିବେଶରେ ପ୍ରସାରିତ ହୋଇଥାଏ। ତ जैसा भोजन वैसा मन वैसा तन, ଆଉ ଯେ ସେମିତି ପରିବେଶ ହେବାରେ ଲାଗିଛି। ତ ଯେମିତି ଆମ ପରିବେଶ, ଆମ ଯେଉଁ ଏନଭାରମେଣ୍ଟଟା, ଯେଉଁ ଆମ ସାଙ୍ଗସାଥି ରହିଥାନ୍ତୁ, ସେଟାକୁ ବହୁତ ଧ୍ୟାନ ଦେବା ଅଧିକାର ଅଛି ବା ଧ୍ୟାନ ଦେବା ଜରୁରୀ। କାହିଁକିନା ଆମ ଯେମିତି ପରିବେଶ ଥାଏ, ଯେମିତି ଏନଭାରମେଣ୍ଟଟା ଥାଏ, ଆମେ ସେମିତି ମାନସିକ, ଆଧ୍ୟାତ୍ମିକ ସେମିତି ପ୍ରବେଶ ଆମେ କରି ଯାଇଥାଉ। ତ जैसा माहौल ସେମିତି ମନ ବି ତନ ବି ହୋଇଯାଇଥାଏ। ତ ଯେଉଁ ମେଟେରିଆଲ୍, ଯେଉଁ କମ୍ପାନୀ ମାନେ ପ୍ରଡ଼କ୍ଟକୁ ପ୍ରଡକ୍ସନ୍ କରିବା ପାଇଁ ବିକୁଛନ୍ତି, ତ ସେମାନେ ତ ଚାହନ୍ତି ନା ଯେ ଏମିତି ସେମାନଙ୍କ ମନ ହେଲେ ଆମ ପ୍ରଡ଼କ୍ଟ ବି ସେଲ୍ ହେବ। ସେମାନେ ବହୁତ ସାରା ଏମିତି କସ୍ମେଟିକ୍ ସେମାନେ ମଧ୍ୟ ଆଣିଥାନ୍ତି, ଛୋଟ ଛୋଟ ପିଲାମାନେ ବ୍ୟବହାର କରିଥାନ୍ତି, ଯେଉଁଟାକି ଆମେ ଆର୍ଲି ପଭର୍ଟିର ସମ୍ଭାବନା ସମ୍ମୁଖୀନ ହେବାକୁ ପଡ଼ୁଛି। ଛୁଆମାନେ ଲିପଷ୍ଟିକ୍ ଘଷି ଦେଉଛନ୍ତି ଠୁଣରେ। ଦେଖନ୍ତୁ, ଅନେକ ପ୍ରକାର ଦେଖିବାକୁ ମିଳୁଛି ସମାଜରେ। ତ ଏସବୁକୁ ଆପଣମାନେ ଛୁଆଦିନୁ କଣ୍ଟ୍ରୋଲ କରନ୍ତୁ, ବହୁତ ସୁନ୍ଦର ହେବ। ଆଉ ଗୋଟେ ଭିଡ଼ିଓରେ ଦେଖିବା ଆଉ ଗୋଟେ ଚାପ୍ଟର। ନମସ୍କାର।